ଜୟ ଜଗନ୍ନାଥ। ଉତ୍ତର ଆଣ୍ଡାମାନ ସାଗର ତଥା ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଅଧିକ ଘନୀଭୂତ ହୋଇକି ସୁଦୃଶ ଲଘୁଚାପ ପରେ ପରେ ଅବପାତ ରୂପ ନେଇଥିଲା। ବର୍ତ୍ତମାନ ତାହା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ମଧ୍ୟ ନେଇସାରିଛି, ଯାହାର ଫଳସ୍ୱରୂପ ଆପଣମାନେ ସାରା ଓଡ଼ିଶାରେ ଦେଖିବା ପାଇଁ ପାଉଥିବେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଛି। କିଛି କିଛି ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବା ସହିତ ଗଜପତି ମୋହନାରେ ପାହାଡ଼ ମଧ୍ୟ ଧସିଲାଣି। ବିଭିନ୍ନ ଏରିଆ ମାନଙ୍କରେ କେଉଁଠି ପୋଲ ଭାସିଛି ତ କେଉଁଠି ପାଚେରୀ ମଧ୍ୟ ଗଡ଼ିଲାଣି। ଆଉ କିଛି କିଛି ଏରିଆ ମାନଙ୍କରେ ଆଗକୁ ଆହୁରି ଭୟଙ୍କର ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଏଇଥିପାଇଁ କି ବର୍ତ୍ତମାନ ଗଭୀର ଅବପାତଟି ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତିକ୍ରମ କରୁଛି। ଆଉ ଏହା କିଛି ଘଣ୍ଟା ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ପାରାଦୀପ ଆଉ ଗୋପାଳପୁର ମଧ୍ୟରେ ଏହା ସ୍ଥଳଭାଗ ଅତିକ୍ରମ କରିବ। ବର୍ତ୍ତମାନ ଏହା ଗୋପାଳପୁର ବନ୍ଦରଠାରୁ ମାତ୍ର ଆଉ 70 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇକି ରହିଛି। ଧୀରେ ଧୀରେ ବର୍ତ୍ତମାନ ଆଗକୁ ବଢ଼ୁଛି, ଉପକୂଳ ଆଡ଼କୁ ବଢ଼ୁଛି, ଯାହାର ଫଳସ୍ୱରୂପ ଆପଣମାନେ ଦେଖିବା ପାଇଁ ପାଇବେ କି ବର୍ତ୍ତମାନ ବର୍ଷା ସହିତ ପବନର ବେଗ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବଢ଼ିଲାଣି। ଆଇଏମ୍ଡି ଅଲରେଡ଼ି ସୂଚନା ଦେଇସାରିଛି କି ପବନର ବେଗ 75ରୁ 80 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ମଧ୍ୟ ରହିପାରେ। ତା ସହିତ ସମୁଦ୍ର ତଟବର୍ତ୍ତୀ ଏରିଆ ମାନଙ୍କରେ ପବନର ବେଗ ଆହୁରି ଅଧିକ ବଢ଼ିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ପବନର ବେଗ ଏତେ ଅଧିକ ବଢ଼ିବ ମାନେ ବହୁ ଏରିଆ ମାନଙ୍କରେ ଶତାଧିକ ଗଛ ଗଡ଼ିବ। ତା ସହିତ ଟିଣ ଛପର, ଚାଳ ଛପର, କୁଟା ଛପର, ଆଜବେଷ୍ଟ ଛପର ସମ୍ପୂର୍ଣ୍ଣ ଉଡ଼େଇ ନେବାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ବହୁ ଏରିଆ ମାନଙ୍କରେ କଚ୍ଚା ରାସ୍ତା, ମାଟି ରାସ୍ତା ସମ୍ପୂର୍ଣ୍ଣ ମାତ୍ରାରେ ଧୋଇବ। ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ପାଇଁ ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଯେହେତୁ ଡିପ୍ ଡିପ୍ରେସନ୍ ଆକାରରେ ଏହା ସ୍ଥଳଭାଗ ଅତିକ୍ରମ କରିବ, ଡିପ୍ ଡିପ୍ରେସନ୍ ମାନେ ହେଲା ଏହା ବାତ୍ୟାର ପୂର୍ବାବସ୍ଥା। ଆଉ କିଛି କିଛି ମଡେଲ ବର୍ତ୍ତମାନ ଆକଳନ କରୁଛନ୍ତି କି ହୁଏତ ଆମ ଆଇଏମ୍ଡି ମଧ୍ୟ ଆକଳନ କରୁଛି କି ଏହା ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିବ, ଗୋଟେ ଷ୍ଟେଜ୍ ତଳକୁ ଖସିଯିବ। ତାମାନେ ଡିପ୍ ଡିପ୍ରେସନରୁ ଡିପ୍ରେସନକୁ ଆଡ଼କୁ ମଧ୍ୟ ପଳେଇ ଆସିବ। ତାମାନେ ଅବପାତ ଆକାରରେ ସ୍ଥଳଭାଗ ଅତିକ୍ରମ କରିବ। କିନ୍ତୁ ମ୍ୟାକ୍ସିମମ୍ ମଡେଲ ମାନେ ଆକଳନ କରୁଛନ୍ତି କି ଏହା ବାତ୍ୟାର ପୂର୍ବ ଅବସ୍ଥା, ଗଭୀର ଅବପାତ ଆକାରରେ ମଧ୍ୟ ସ୍ଥଳଭାଗ ଅତିକ୍ରମ କରିପାରେ। ଗୋଟିଏ ଦୁଇଟି ମଡେଲ ମାନେ ଆକଳନ କରୁଛନ୍ତି କି ଏହା ଅଧିକ ସମୟ ଯଦି ବିତେଇଲା ସମୁଦ୍ର ମଧ୍ୟରେ, ତାହେଲେ ତାହା ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ବାତ୍ୟା ଆକାରରେ ମଧ୍ୟ ସ୍ଥଳଭାଗ ଅତିକ୍ରମ କରିପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆଉ କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଏଇ ଯେଉଁ ଗଭୀର ଅବପାତଟି ସ୍ଥଳଭାଗ ଅତିକ୍ରମ କରିବ, ତାହା ଗୋଟେ ଷ୍ଟେଜ୍ ଉପରକୁ ଯାଇକି ବାତ୍ୟା ଆକାରରେ ସ୍ଥଳଭାଗ ଅତିକ୍ରମ କରିବ ନା ଗୋଟେ ଷ୍ଟେଜ୍ ତଳକୁ ଯାଇକି ଅବପାତ ଆକାରରେ ସ୍ଥଳଭାଗ ଅତିକ୍ରମ କରିବ? ଆଉ ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି କେତେ ବର୍ଷା ପବନ ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ବଢ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସମୁଦ୍ରର ଉଚ୍ଚ ଲହଡ଼ି ମଧ୍ୟ ଆସିବ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ପବନର ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିପାରେ, ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସାରା ଓଡ଼ିଶାର ଯେକୌଣସି ଏରିଆ ମାନଙ୍କରେ ରହୁଥିବେ, ଯେକୌଣସି ଜିଲ୍ଲା ମାନଙ୍କରେ ରହୁଥିବେ, ସବୁଆଡ଼େ ଦେଖିବା ପାଇଁ ପାଉଥିବେ, ଗତକାଲି ଅପରାହ୍ନ ସନ୍ଧ୍ୟା ରାତି ପାଖରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଛି। ଏବେ ବି ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିଛି। କାହିଁକି ନା ଉତ୍ତର ଆଣ୍ଡାମାନ ସାଗରରେ ଯେଉଁ ସୃଷ୍ଟି ହୋଇଥିଲା ଲଘୁଚାପଟି, ଗତ କିଛି ଦିନ ହେଲା କଣ୍ଟିନ୍ୟୁଅସଲି ଆପଣମାନଙ୍କୁ କହି ଚାଲିଥିଲି। ଯଦି ଆପଣମାନେ ଅମ୍ଳାନ ନାୟକ ଚ୍ୟାନେଲର କଣ୍ଟିନ୍ୟୁଅସ୍ ଭ୍ୟୁଅର ହେଇଥିବେ, ତାହେଲେ ଦେଖୁଥିବେ କି ଗତ 8 ଦିନ ହେଲା କହି ଚାଲିଥିଲି କି ଏଇ ଯେଉଁ ଲଘୁଚାପଟି ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି, ଏହା ଅଧିକ ଘନୀଭୂତ ହେବ, ଅଧିକ ଘନୀଭୂତ ହେବ। କେବଳ ସୁଦୃଶ ଲଘୁଚାପ ନୁହେଁ, ତାହା ଅବପାତ, ଗଭୀର ଅବପାତକୁ ମଧ୍ୟ ଯିବ, ହୁଏତ ବାତ୍ୟାକୁ ମଧ୍ୟ ଯାଇପାରେ। କିନ୍ତୁ ବର୍ତ୍ତମାନ ଆଇଏମ୍ଡି ମଧ୍ୟ କନଫର୍ମ କରାଇସାରିଛି ଗତ 2 ଦିନ ହେଲା କି ଏହା ଗଭୀର ଅବପାତ ଆକାରରେ ଯିବ। ଯଦି ଅଧିକ ସମୟ ସମୁଦ୍ର ମଧ୍ୟରେ ବିତେଇଲା, ତାହା ବାତ୍ୟାର ରୂପ ମଧ୍ୟ ନେଇପାରେ। କିନ୍ତୁ ତାର ସମ୍ଭାବନା କ୍ଷୀଣ ଅଛି, ବାତ୍ୟା ଆଡ଼କୁ ନ ଯାଇପାରେ, କାରଣ କୋଷ୍ଟ ପାଖାପାଖି ତାହା ହେଇଗଲାଣି, ଆଉ ସମୁଦ୍ର ମଧ୍ୟରେ ଅଧିକ ସମୟ ବିତେଇ ପାରିବ ନାହିଁ। ଆଉ ସବୁଠୁ ବଡ଼ କଥା କି ସେତିକି ଏରିଆ ମଧ୍ୟ ପାଇବ ନାହିଁ ସିଏ ହେଉଛି ଅଧିକ ଘନୀଭୂତ ହେବା ପାଇଁ, ଆଉ ଅଧିକ ଅର୍ଗାନାଇଜ୍ ମଧ୍ୟ ହେଇପାରିବ ନାହିଁ। ତ ତେଣୁକରି ହୁଏତ ତାହା ଡିପ୍ ଡିପ୍ରେସନ୍ ଆକାରରେ ସ୍ଥଳଭାଗ ଅତିକ୍ରମ କରିବ କିମ୍ବା ଗୋଟେ ଷ୍ଟେଜ୍ ତଳକୁ ଖସିକି ତାହା ଡିପ୍ରେସନ୍ ଆକାରରେ ସ୍ଥଳଭାଗ ଅତିକ୍ରମ କରିବ। କିନ୍ତୁ ଜାଣିକି ରଖିଥାନ୍ତୁ, ଆଇଏମ୍ଡି ଯାହା କହିଛି ସେମ୍ ସେଇଆ ହେବ। 75ରୁ 80 କିଲୋମିଟର ବେଗରେ ପବନ ମଧ୍ୟ ବହିବ। 75ରୁ 80 କିଲୋମିଟର ବେଗରେ ପବନ ବହିବ ମାନେ ଭାବନ୍ତୁନି କି କମ୍ ପବନ, ବାତ୍ୟା ଟାଇପ୍ର ପବନ ବହିବ, ଯେଉଁଥିପାଇଁ କି ବହୁ ଏରିଆ ମାନଙ୍କରେ ଶତାଧିକ ଗଛ ଗଡ଼ିବ, ବହୁ ଏରିଆ ମାନଙ୍କରେ ଟିଣ ଛପର, ଚାଳ ଛପର, କୁଟା ଛପର, ଆଜବେଷ୍ଟସ ଛପର ମଧ୍ୟ ଉଡ଼େଇବ। ବହୁ ଏରିଆ ମାନଙ୍କରେ କଚ୍ଚା ଘର, ମାଟି ଘର ଗଡ଼ିବ, ବହୁ ଏରିଆ ମାନଙ୍କରେ ମାଟି କାନ୍ଥ ଧସିବ, ପାହାଡ଼ ଧସିଛି ଗଜପତି ମୋହନାରେ, ଆପଣମାନେ ଖବର ପାଇସାରିଥିବେ। ତା ସହିତ ବିଭିନ୍ନ ଏରିଆ ମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ର ମଧ୍ୟ ସୂଚନା ଆସୁଛି। ବିଭିନ୍ନ ଏରିଆ ମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତିର ମଧ୍ୟ ସୂଚନା ଆସୁଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ଭୀଷଣ ବର୍ଷା ବର୍ତ୍ତମାନ ଢାଳୁଛି, ଆଗକୁ ଆହୁରି ବଢ଼ିବ। ତା ସହିତ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଆଗକୁ ଆଜି ସନ୍ଧ୍ୟା ରାତି ପାଖରୁ ବର୍ଷାର ପରିମାଣ ଆହୁରି ଖୁବ୍ ଅଧିକ ମାତ୍ରାରେ ବଢ଼ିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଜାଣିକି ରଖନ୍ତୁ, ଏଇ ଯେଉଁ ଗଭୀର ଅବପାତଟି ଆଉ କିଛି ସମୟ ମଧ୍ୟରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଅତିକ୍ରମ କରିବ, ସେତେବେଳେ ଅସୁବିଧା କ'ଣ ହେବ ନା ପର୍ଟିକୁଲାରଲି ପାଞ୍ଚ ସାତଟି ଜିଲ୍ଲା ଆପଣ ଜାଣିକି ରଖନ୍ତୁ ବା ପାଖାପାଖି 10ଟି ଜିଲ୍ଲାରେ ସବୁଠୁ ଏହାର ତାଣ୍ଡବ ଅଧିକ ରହିବ। ଜିଲ୍ଲାଗୁଡ଼ିକ ହେଲା ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ତା ସହିତ ନୟାଗଡ଼, ଏପଟେ ଆପଣଙ୍କର ଗଜପତି, ଗଞ୍ଜାମ, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ପୁରା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରଭାବ ସବୁଠାରୁ ଅଧିକ ରହିବ। ଜଗତସିଂହପୁର ପାଖରୁ ନେଇକି ପୁରୀ ପର୍ଯ୍ୟନ୍ତ ତଟବର୍ତ୍ତୀ ଏରିଆ ମାନଙ୍କରେ ରହୁଥିଲେ ନିହାତି ସତର୍କ ସଚେତନ ରହିବେ, ନିହାତି ସତର୍କ ସଚେତନ ରହିବେ। ସମୁଦ୍ରର ଉଚ୍ଚ ଲହଡ଼ି ମଧ୍ୟ ଉଠିବ, ପବନର ବେଗ ଜୋରଦାର ଧରିବ। ଆଉ ଆପଣଙ୍କର ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା, 200 ମିଲିମିଟର ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ଼ ହେବ। ଏବେ ଯେତିକି ବର୍ଷା ପଡ଼ୁଛି, ଆପଣ ଦେଖିବା ପାଇଁ ପାଉଥିବେ, ବହୁ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇସାରିଲାଣି। ଆଉ ଭାବନ୍ତୁନି କି ଏତେ ପ୍ରବଳ ବର୍ଷା ହେଲା, କିନ୍ତୁ ବର୍ଷା ଆକ୍ଚୁଆଲି ଆପଣମାନେ ଆଜି ରାତିରେ ଦେଖିବା ପାଇଁ ପାଇବେ କେତେ ପ୍ରବଳ ବର୍ଷା ପଡ଼ିବ। ସ୍ପେସିଆଲି କିଛି ବ୍ଲକ ଆପଣମାନଙ୍କୁ କହୁଛି କି ଜାଣିକି ରଖନ୍ତୁ, କେନ୍ଦ୍ରାପଡ଼ା ମହାକାଳପଡ଼ା ପାଖରୁ ନେଇକି ଆପଣଙ୍କର ପାରାଦୀପ ପାଖରୁ ନେଇକି ଏରସମା ପାଖରୁ ନେଇକି ପୁରୀ ପର୍ଯ୍ୟନ୍ତ, ପିପିଲି ପର୍ଯ୍ୟନ୍ତ ବିଭିନ୍ନ ଏରିଆ ମାନଙ୍କରେ, କଟକ, ଖୋର୍ଦ୍ଧା, ଭୁବନେଶ୍ୱର ଟ୍ୱିନ୍ ସିଟି, ତା ସହିତ ବାଲେଶ୍ୱର, ଭଦ୍ରକ, ଏସବୁ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ପାଇବେ କି ଭୀଷଣ ବର୍ଷା ଢାଳିବ। ଲଗାଣ ବର୍ଷା, ପ୍ରବଳ ବର୍ଷା ଆଗାମୀ କମ୍ ସେ କମ୍ 2 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ଆଜି ଆଉ ଆସନ୍ତାକାଲି 2 ଦିନ ଭୀଷଣ ବର୍ଷା ଜାରି ରହିବ। ପରେ ପରେ ଧୀରେ ଧୀରେ ବର୍ଷାର ପରିମାଣ କମିବ। ଆଉ ଅସୁବିଧା ଏଇଆ ହେବ, ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ତା ସହିତ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଜାଣିକି ରଖନ୍ତୁ, ଏ ଦୁଇଟି ୱାର୍ଣ୍ଣିଂ ଜାରି କରାଯିବାର ମାନେ ବହୁ ଏରିଆ ମାନଙ୍କରେ ପାହାଡ଼ ଧସିବ, ଲ୍ୟାଣ୍ଡସ୍ଲାଇଡ୍ ହେବ, ବହୁ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ, ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ବହୁ ଏରିଆ ମାନଙ୍କରେ ଆପଣଙ୍କର ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ। ତା ସହିତ ବହୁ ଏରିଆ ମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ, ଯେଉଁଥିପାଇଁ କି କଚ୍ଚା ରାସ୍ତା, ମାଟି ରାସ୍ତା ସମ୍ପୂର୍ଣ୍ଣ ଧୋଇବା ସହିତ କେଉଁଠି ପୋଲ ଭାସିବ, କେଉଁଠି ପାଚେରୀ ଗଡ଼ିବ, କେଉଁଠି ରାସ୍ତା ଉପରେ ମଧ୍ୟ ଆଣ୍ଠୁଏ ଅଣ୍ଟାଏ ପାଣି ଜମିକି ରହିବ, ଯେଉଁଥିପାଇଁ କି ଗମନାଗମନରେ ଅସୁବିଧା ସୃଷ୍ଟି ହେବ। ଯେହେତୁ ପାର୍ବଣ ଚାଲିଛି, ଦଶହରା ଚାଲିଛି ବର୍ତ୍ତମାନ, ଆପଣମାନେ ଯଦି ତୋରଣ ବୋଲି ଯାଉଥିବେ ତାହେଲେ ସତର୍କ ସଚେତନ ରହିବେ। ପ୍ରବଳ ପବନର ବେଗ ଆଜି ସନ୍ଧ୍ୟା ପାଖରୁ ବଢ଼ିବ, ତୋରଣର କିଛି ଅଂଶ ଭାଙ୍ଗିପାରେ। ଗତ 2 ଦିନ ତଳେ ଯେମିତି ଦେଖିବା ପାଇଁ ପାଇଥିଲେ, କଟକ କଲେଜ ଛକରେ ଯେଉଁ ଦୁର୍ଗା ତୋରଣ ହେଇଥିଲା, ସେ ତୋରଣ ମଧ୍ୟ କିଛି ଅଂଶରେ ଭାଙ୍ଗିଥିଲା। ବହୁ ତୋରଣର ଏମିତି ଭାଙ୍ଗିବାର ମଧ୍ୟ ସୂଚନା ମଧ୍ୟ ଆସିଥିଲା। ଆଜି ଏମିତି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ପୂଜା କମିଟି ମେମ୍ବରମାନେ ଦେଖୁଥିଲେ ନିହାତି ସତର୍କ ସଚେତନ ରହିବେ, ଜନସାଧାରଣମାନଙ୍କୁ ମଧ୍ୟ ସତର୍କ ସଚେତନ କରାଇବେ। ଆଉ ଯେଉଁମାନେ ଆପଣ ବୁଲି ଯାଉଥିବେ, ସେମାନେ ମଧ୍ୟ ସମସ୍ତେ ସତର୍କ ସଚେତନ ରହିବେ। କେବଳ ତୋରଣ ଜାଗାରେ ନୁହେଁ, ରାସ୍ତାଘାଟରେ ମଧ୍ୟ ପାଣି ଜମିପାରେ, ବହୁ ଏରିଆ ମାନଙ୍କରେ ଜଳବନ୍ଦୀ ସୃଷ୍ଟି ହୋଇପାରେ, ବହୁ ଏରିଆ ମାନଙ୍କରେ ଫ୍ଲାସ୍ ଫ୍ଲଡ୍ ହୋଇପାରେ, ବହୁ ଏରିଆ ମାନଙ୍କରେ ଟ୍ରାଫିକ୍ ମଧ୍ୟ ଜାମ୍ ହୋଇପାରେ। ଲଗାଣ ବର୍ଷା, ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବା ଯୋଗୁଁ ଅଣ୍ଡରପାସ୍ ମାନଙ୍କରେ ମଧ୍ୟ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ସେ ପାଇଁ ମଧ୍ୟ ନିହାତି ସତର୍କ ସଚେତନ ରହିବେ। ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁଯାକ ଜିଲ୍ଲାର ଜିଲ୍ଲାପାଳ, ବିଡିଓ, ତହସିଲଦାରମାନଙ୍କୁ ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ମଧ୍ୟ ସଜାଗ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ମଧ୍ୟ ବିଭିନ୍ନ ସ୍ଥାନମାନଙ୍କରେ ଡିପ୍ଲୟମେଣ୍ଟ ମଧ୍ୟ କରାଯାଇଛି। ବିଭିନ୍ନ ସ୍ଥାନମାନଙ୍କରେ ଉଚ୍ଚପଦସ୍ଥ ପଦାଧିକାରୀ ଅଫିସରମାନଙ୍କୁ ଗ୍ରାଉଣ୍ଡ ଜିରୋକୁ ଯାଇକି ରିଆଲିଟି ଚେକ୍ କରିବା ପାଇଁ ମଧ୍ୟ, ସ୍ଥିତିର ସମୀକ୍ଷା କରିକି ତୁରନ୍ତ ପଦକ୍ଷେପ ନେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ଏସେନ୍ସିଆଲ ଆଉ ଏମର୍ଜେନ୍ସି ଡିପାର୍ଟମେଣ୍ଟର ସବୁଯାକ ସରକାରୀ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି। ଜାଣିକି ରଖନ୍ତୁ, ପୂର୍ବ ସରକାର ହୁଅନ୍ତୁ କିମ୍ବା ଏ ସରକାର ହୁଅନ୍ତୁ, ଜିରୋ କାଜୁଆଲିଟିକୁ ସବୁଠାରୁ ଅଧିକ ଗୁରୁତ୍ୱ ଭାବେ ନେଇଛନ୍ତି, ସବୁଠୁ ଅଧିକ ଇମ୍ପୋର୍ଟାନ୍ସ ଦେଉଛନ୍ତି। ତ ତେଣୁକରି ଜଣଙ୍କର ଯେମିତି ମୂଲ୍ୟବାନ ଜୀବନ ହାନି ନ ହେବ, ସେ ପାଇଁ ଆପଣମାନେ ମଧ୍ୟ ନିହାତି ଆଲର୍ଟ ରୁହନ୍ତୁ, ନିହାତି ସତର୍କ ସଚେତନ ମଧ୍ୟ ରୁହନ୍ତୁ। ଆଗକୁ ଯେତେବେଳେ ଏଇ ଯେଉଁ ଗଭୀର ଅବପାତଟି ଲ୍ୟାଣ୍ଡଫଲ୍ କରିବ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ତାଣ୍ଡବ ଦେଖିବା ପାଇଁ ମିଳିପାରେ, ଆଉ କିଛି ଘଣ୍ଟା ମଧ୍ୟରେ ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି। ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ସେ ଭିଡ଼ିଓ ମଧ୍ୟ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ କେତେ ପ୍ରବଳ ବର୍ଷା ଲାଗିକି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ପ୍ରବଳ ବର୍ଷା, ଲଗାଣ ବର୍ଷା, ଆଉ କିଛି ସମୟ ପରେ ଗଭୀର ଅବପାତ ଲ୍ୟାଣ୍ଡଫଲ୍ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।